ପ୍ରଭାତୀ ପରିଡ଼ାଙ୍କ ମାଡ଼ରେ ବୁଡ଼ିଲା ସମୀର ଭାଇଙ୍କ ଡଙ୍ଗା। ସମୀରଙ୍କ ମୁହଁ ଚାହୁଁନି ବିଜେପି ଦଳ କି ସାଙ୍ଗରେ ଆଉ ବସୁନାହାନ୍ତି ପ୍ରଭାତୀ ଅପା। ସମୀର କହୁଛନ୍ତି, ମଝି ନଈରେ ମୋ ଜୀବନ ଡଙ୍ଗା। ବିଜେଡିକୁ ଚେକ୍ ଦେବା ପାଇଁ ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଥିବା ସମୀର ଦାସ ରାଜନୈତିକ ଭବିଷ୍ୟତ ଏବେ ପୂରା ଅନ୍ଧାରେ ବୋଲି ଚର୍ଚ୍ଚା ହେଉଛି। ରାଜନୀତିରେ ସମୀର ଭାଇନା ଭୁଲ ଗୋଟି ଚଲେଇ ସର୍ବସ୍ୱ ହରାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଭାତୀଙ୍କୁ ସମର୍ଥନ ଦେଇ ଯେତେ ହେଲେ ନିଜେ ଖତ ହୋଇଗଲା। ପ୍ରଭାତୀଙ୍କୁ ଗାଦିରୁ ହଟାଇବା ପାଇଁ ଯୋଜନା ଫେଲ୍ ମାରିବା ପରେ ଏବେ ଭାଇନାଙ୍କ ବୁଦ୍ଧିବଣା ହୋଇଛି ବୋଲି ଚର୍ଚ୍ଚା ହେଉଛି। ନା ଦଳ ସହ ରହୁଛନ୍ତି, ନା ପ୍ରଭାତୀଙ୍କ ସାଙ୍ଗରେ ଚାଲୁଛନ୍ତି। ନିଜ ସଂଗଠନ ପୁରା ଦୁର୍ବଳ ସ୍ଥିତିରେ ରହିଛି। ଭାଇନାଙ୍କ ଅନୁଗାମୀ ଏଣେ ପ୍ରଭାତୀଙ୍କ ଟିମ୍ରେ ବୋଲି ଚର୍ଚ୍ଚା ହେଉଛି। ପ୍ରଭାତୀଙ୍କ ସହ ଭାଇନାଙ୍କର ଜାତିପାତ ଆଉ ପଡୁନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ପଦାରେ ପଡ଼ିଛି ନିମାପଡ଼ାରେ ବିଜେପି ଗୋଷ୍ଠୀ କନ୍ଦଳ। ଆଗରୁ ପଣା ସଂକ୍ରାନ୍ତି ଆଉ ଏବେ ତ୍ରିରଙ୍ଗା ଶୋଭାଯାତ୍ରା, ଏମିତି ଅନେକ କାର୍ଯ୍ୟକ୍ରମରେ ବିଜେପି କର୍ମୀମାନେ ଦୁଇ ଭାଗରେ ବିଭକ୍ତ ହେବା ସହିତ ଅଲଗା ଅଲଗା ଶୋଭାଯାତ୍ରା କରୁଥିବା ଦେଖିବାକୁ ମିଳିଛି। ନିମାପଡ଼ାର ଦୁଇ ଜଣ ଜଣାଶୁଣା ନେତା ଯଥା ଜଣେ ହେଉଛନ୍ତି ନିମାପଡ଼ାର ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏକି ଗତ ସାଧାରଣ ନିର୍ବାଚନରେ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ବିଜେପିରେ ଯୋଗ ଦେଇଥିଲେ। ଆଉ ଜଣେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଦୁଇ ଜଣ ଗୋଟିଏ ଦଳରେ ଥାଇ ମଧ୍ୟ ବର୍ତ୍ତମାନ ବିଭାଜିତ ହୋଇ ଭିନ୍ନ ଭିନ୍ନ ରାଲି କରୁଥିବା ଦେଖିବାକୁ ମିଳୁଛି। ତେବେ ସାଧାରଣ ନିର୍ବାଚନ ପରଠାରୁ ନିମାପଡ଼ାର କୌଣସି କାର୍ଯ୍ୟକ୍ରମରେ ସମୀର ଓ ପ୍ରଭାତୀଙ୍କୁ ଏକାଠି ଦେଖିବାକୁ ମିଳୁନଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଦେଖାଯାଉ ଭାଇନା ବୁଡ଼ି ଯାଉଥିବା ନିଜ ଡଙ୍ଗାକୁ ଉଦ୍ଧାର କରିପାରୁଛନ୍ତି କି ନାହିଁ।